ବନ୍ଧୁ, ଆପଣଙ୍କୁ ଆଜି ଏମିତି ଏକ କାହାଣୀ ଦେଖାଉଛି, ଯେଉଁ କାହାଣୀର ଭିତର ପୃଷ୍ଠାକୁ ଆପଣମାନେ ଗଲେ ହୁଏତ ଆପଣଙ୍କ ହୃଦୟତନ୍ତ୍ର ଗୁଡ଼ିକ ସତେ ଯେମିତି ବିଚ୍ଛୁରିତ ହୋଇପଡ଼ିବ। ସେ କାହାଣୀ ହେଉଛି 6 ବର୍ଷର ଶିଶୁ ଚିନ୍ମୟ ଖେଳୁଥିଲା, ହସୁଥିଲା, ବୁଲୁଥିଲା, ସାଙ୍ଗସାଥିଙ୍କ ଗହଣରେ ନିଜକୁ ସିଏ ହଜେଇ ଦେଇଥିଲା। ସକାଳ ହେଲେ ସ୍କୁଲକୁ ଯିବ ବୋଲି ଯାହା ସବୁ ପାଠ୍ୟକ୍ରମ ଥିଲା ତାକୁ ଜଲ୍ଦି ଜଲ୍ଦି ସାରିକି ଦୌଡ଼ୁଥିଲା ଗାଁ ସ୍କୁଲକୁ। ଏମିତି ହଠାତ୍ ସ୍କୁଲରେ ବସିଥିବା ଅବସ୍ଥାରେ ସେ ଝାଉଁଳି ପଡ଼ିଥିଲା। କ'ଣ ହେଇଛି ଭାବି ସ୍କୁଲ ସାର୍ ଆଣି ତାକୁ ଘରେ ଛାଡ଼ିଥିଲେ। ଆଉ ପରେ ପରେ ତାକୁ ମେଡ଼ିକାଲ ନେବାରୁ ଜାଣିବାକୁ ପାଇଲେ ଗୋଟେ କିଡ଼ନୀ ତାର ଖରାପ ହେଇଛି, ଆଉ ଗୋଟେ କିଡ଼ନୀକୁ ମଧ୍ୟ ଆଫେକ୍ଟ କରିଛି। ଏ ଖବର ପାଇ ବାପା ମା' ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ସାଇ ଭାଇ ମଧ୍ୟ ଏ କୁନି ପିଲାର ଏଇ କଥା ଶୁଣି ସେମାନେ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଅନୁନୟ ଉପାୟ ହେଇ ଈଶ୍ୱରକୁ ବହୁତ ପ୍ରାର୍ଥନା କରିଥିଲେ, କିନ୍ତୁ କ'ଣ କରିବେ, ଯେତେବେଳେ ଦୁଃଖ ଆସିବ ସେ ଅଚାନକ ଏମିତି ଭାବେ ଆସିବ କେହି ତାର ଟେର ପାଇବେ ନାହିଁ। ସେଇଭଳି ଏକ ଦୁଃଖ ଏ କୁନି ନିଷ୍ପାପ ଶିଶୁ, ସେ ବା କାହାର କ'ଣ କ୍ଷତି କରିଥିଲା, କାହିଁକି ତା ଜୀବନରେ ଏମିତି ଏକ ଝଡ଼ ଆସିଲା? ସେ ଝଡ଼ର ସେ ସମ୍ମୁଖୀନ ହେଇଛି। ଏଣୁ ଏତେ ବଡ଼ ବିପଦରୁ ସେ ଉଦ୍ଧାର ପାଇବା ପାଇଁ ହେଲେ, ସେ ଆରୋଗ୍ୟ ହେବା ପାଇଁ ହେଲେ ଆପଣମାନଙ୍କର କାଣିଚାଏ ସହାୟତା ତା ପାଇଁ ବଡ଼ ମୂଲ୍ୟବାନ ସମ୍ପଦଟି ହେବ ଏବଂ ନିରୀହ ଜୀବନଟି ରକ୍ଷା ପାଇଯିବ। ଆପଣମାନେ ଦେଖୁଛନ୍ତି ଚିନ୍ମୟର ଏଇ ଭଙ୍ଗା ଘର, ଯାହା ବାପା ଡେଲି ମଜୁରିଆ, କାମକୁ ଗଲେ ପରିବାରରେ ଚୁଲି ଜଳେ। ଏଠି ବସିଛନ୍ତି ତାଙ୍କର ବୁଢ଼ୀମା, ସିଏ ବି ମଧ୍ୟ ଅଣ୍ଟା ଭାଙ୍ଗିଗଲାଣି, ସିଧାସଳଖ ଠିଆ ହେଇପାରୁନାହାନ୍ତି। ତାରି ଭିତରେ ତିନି ତିନିଟା ଛୁଆ, ଗୋଟିଏ ପୁଅ ଚିନ୍ମୟ ବଡ଼, ତାପରେ ଦେଖନ୍ତୁ ଦୁଇଟି କୁନି ଛୁଆ ଯିଏକି ଝିଅ ପିଲା। ଭଗବାନ ଗୋଟିଏ ବୋଲି ପୁଅ ଦେଇଥିଲା। ଅନେକ ଓଷା ବ୍ରତ ମାନସିକ କରି ଈଶ୍ୱର ତାଙ୍କୁ ପୁଅଟେ ଦେଇଥିଲା ଯେ ପୁଣି 6 ବର୍ଷ ପରେ ତାର ଦେହଟାକୁ ଏମିତି ଭାବେ ଖରାପ କରିଦେଲେ, ଯାହା ଆପଣଙ୍କ ପାଖରେ ଉପସ୍ଥାପନ କରିବା ମଧ୍ୟ ମୋ ଶ୍ୱାସରୁଦ୍ଧ ହେଇଯାଉଛି। ନ ଦେଇଥାନ୍ତେ ନାହିଁ, ଏମିତି ଦେଇକିରି କାହିଁକି ଦୁଃଖ ଦେଲେ ସେ ନିଷ୍ପାପ ଶିଶୁଟିକୁ? ତେବେ ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ତାର ପିତା ମାତା ଆଉ ସେଇ କାନ୍ଦି କାନ୍ଦି ଝୁରୁଥିବା ନାତିକୁ ସେଇ ଆଈ ମା ପାଖରୁ।